ଶିକ୍ଷାବର୍ଷ ଶେଷ ହେବାକୁ ବସିଥିବା ବେଳେ କିନ୍ତୁ କୋରେଇ ବ୍ଲକରେ ଛାତ୍ରଛାତ୍ରୀଙ୍କୁ ମିଳୁନି ପୋଷାକ। ଏନେଇ ଆଜି କୋରେଇ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ତଥା ସାମ୍ବାଦିକ ସୁବାସ ଧଳ। ଏହାର ସମସ୍ୟା ଯଥାଶୀଘ୍ର ଦୂର କରିବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଭିଯୋଗ ମୁତାବକ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ଏଜେନ୍ସିକୁ ଦିଆଯାଇଛି। ଅନ୍ୟ ଜିଲ୍ଲାରେ ବା ବ୍ଲକରେ ଏକାଧିକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବା ବେଳେ କୋରେଇ ବ୍ଲକରେ ମାତ୍ର ଦୁଇଟି ଏଜେନ୍ସି ଏହାର ଦାୟିତ୍ୱ ନେଇଛନ୍ତି। ସଠିକ୍ ମାନର ଏବଂ ପିଲାଙ୍କ ମାପ ଅନୁଯାୟୀ ପୋଷାକ, ଟୋପି ଏବଂ ଅନ୍ୟାନ୍ୟ ଜିନିଷ ଦିଆଯିବା ପାଇଁ ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି। ସମୟ ଅତିକ୍ରାନ୍ତ ହୋଇଥିବା ଏବଂ ତରବରିଆ ପରିସ୍ଥିତିରେ କିଭଳି ଏଜେନ୍ସିମାନେ ଏହାକୁ ପାଳନ କରିବେ, ତାକୁ ନେଇ ସନ୍ଦେହ ଉପୁଜୁଛି। କୋରେଇ ଶିକ୍ଷା ମଣ୍ଡଳ ଥିବା 47ଟି ହାଇସ୍କୁଲର 9000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ଉପକରଣ ଦେବା ନିମନ୍ତେ ଦୁଇଟି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି।
ଅଭିଯୋଗ କରିବାକୁ ଆସିଥିଲି କୋରେଇ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରକୁ ଯେ ସାରା ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, ପ୍ରାଥମିକ ହେଉ ବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାର ମାଗଣା ପୋଷାକ ଯୋଗାଇ ଦେଉଛନ୍ତି। ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ଆସିକି ନଭେମ୍ବର ମାସ ହେଲାଣି, କିନ୍ତୁ କୋରେଇ ବ୍ଲକରେ ଏପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ, ସେ ପ୍ରାଥମିକ ହେଉ ବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହେଉ, କାହାରିକି ଏପର୍ଯ୍ୟନ୍ତ ପୋଷାକ ଦିଆଯାଇ ନାହିଁ। ତେଣୁ ଯେତେବେଳେ ବ୍ଲକ ବିଡ଼ିଓ କହୁଛନ୍ତି ବା ବିଓ କହୁଛନ୍ତି ଆମେ ଗୋଟେ ଟେଣ୍ଡର କରିଛୁ, ଏଜେନ୍ସିକି ଦେଇଛୁ, କିନ୍ତୁ ଏଜେନ୍ସି କାହିଁକି ଦେଇନି ଆଜି ପର୍ଯ୍ୟନ୍ତ, ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପିଲାମାନେ କେଉଁ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଆସିବେ, ସେ ଗୋଟେ ଚିନ୍ତାର କାରଣ ପାଲଟିଛି। ସରକାରୀ ଯୋଜନାକୁ ସରକାରୀ ଅଧିକାରୀମାନେ ଉଲ୍ଲଂଘନ କରୁଥିବାରୁ ଆମେ ଆଜି ବାଧ୍ୟ ହେଇକି ଏଇ ଯେଉଁ ଗ୍ରିଭାନ୍ସ ସେଲ୍ରେ ତାର ଅଭିଯୋଗ କରିଛୁ। ଏ ସମ୍ପର୍କରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏବଂ ଏଇଟା ଖୁବ୍ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ସେହିପରି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଦୁଇଟି ଏଜେନ୍ସିକୁ ଏହି ଦାୟିତ୍ୱ ଅର୍ପଣ କରାଯାଇଛି। ଗୋଟିଏ ଏଜେନ୍ସି 107ଟି ସ୍କୁଲର ବାଳକ ଏବଂ ବାଳିକା ମିଶି 10,915 ଏବଂ ଅନ୍ୟ ଏକ ଏଜେନ୍ସି 113 ସ୍କୁଲ ବାଳକ ଏବଂ ବାଳିକା ମିଶି 9739 ଜଣ, ମୋଟ 20,654 ଜଣ ଛାତ୍ରଛାତ୍ରୀଙ୍କ ପୋଷାକ ଏବଂ ଅନ୍ୟାନ୍ୟ ଉପକରଣ ଯୋଗାଇବେ। ହେଲେ ବିଦ୍ୟାଳୟର ଶିକ୍ଷକଙ୍କ ସହିତ କୌଣସି ଯୋଗାଯୋଗ ହୋଇନଥିବା ଜାଣିବାକୁ ମିଳିଛି। ଯଦି ଏଜେନ୍ସି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟରେ ଚୁକ୍ତି ପାଇଁ ଏତେ ବିଳମ୍ବ ଘଟୁଛି, ତେବେ ଛାତ୍ରଛାତ୍ରୀମାନଙ୍କୁ କେବେ ପୋଷାକ ମିଳିବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ କେବେ ଏହି ସମସ୍ୟା ଦୂର ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।